ମୁଁ ସୁନ୍ଦରଗଡ଼ରୁ ଆସିଛି। ଆଜି ଏଠାରୁ ଆସିବାର କାରଣ ଏଇଟା ଯେ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଭାଇମାନେ ଅଛନ୍ତି, କହିପାରନ୍ତି ନାହିଁ, ଶୁଣିପାରନ୍ତି ନାହିଁ, ସେମାନଙ୍କର ଦାବି ଏଇଟା। ଏଇଥିପାଇଁ ଆସିକି ଏଇଠି ଧର୍ମଘଟ ଚାଲିଥିଲା ଆମର କି ଯେଉଁ ତାଙ୍କର ଓଡ଼ିଶା ଡେଫ୍ ଆସୋସିଏସନ୍ ଅଛି, ସେଇ ଆସୋସିଏସନ୍ର ମେମ୍ବର 6 ଜଣ ମେମ୍ବର ଅଛନ୍ତି, ଯେଉଁଟାକି ସେମାନେ ତାଙ୍କ କାର୍ଯ୍ୟକ୍ରମ ପରିବହନ କରନ୍ତି। ସେଇମାନଙ୍କୁ ତାଙ୍କୁ ହେଲାଣି 40 ବର୍ଷ, ସେମାନେ ସେଇ ତାଙ୍କର ଚେୟାରରେ ବସୁଛନ୍ତି, ନା କିଛି କାମ କରୁଛନ୍ତି ନାହିଁ, କିଛି କାହାରି କଥା ଶୁଣୁଛନ୍ତି। ସେମାନେ ବି ହ୍ୟାଣ୍ଡିକ୍ୟାପ୍, କିନ୍ତୁ ସେମାନେ ଗୋଟେ ଜାଗାରେ ମୁରବୀ ହେଇକି ଅଛନ୍ତି ଯେତେବେଳେ ସମସ୍ତଙ୍କର କଥା ନେଇକି ଚାଲିବାକୁ ପଡ଼େ। କିନ୍ତୁ ଏମାନେ କାହାରି କଥା ଶୁଣୁନାହାନ୍ତି। ଯେତେ ବି ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଆସୁଛି ଡେଭଲପମେଣ୍ଟ ପାଇଁ, ସେଇ ପଇସା ସବୁ ସେମାନେ ରଖି ପକାଉଛନ୍ତି। କିଛି ଡେଭଲପିଂ ହେଇପାରୁନି ଆଉ କିଛି ଆଗକୁ। ଆଉ ମେନ୍ କାରଣ ଏଇଟା ସାର୍ ଆମର କି ମଝିରେ 2018ରେ ଏଇ ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ସେମାନଙ୍କୁ କୁହାହେଇଥିଲା ଗୋଟେ ଚିଟଫଣ୍ଡ କମ୍ପାନୀ ଆଣିକି ସେମାନେ 6 ଜଣ ତାଙ୍କୁ ବ୍ୟବସାୟୀ ପଇସା ଏମାନଙ୍କ ଠାରୁ ଲୁଟି ନେଇଛନ୍ତି। କେଇ ଜରିଆରେ ଲୁଟି ନେଇଛନ୍ତି ବୋଲେ ତାଙ୍କୁ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି କେଉଁ ପିଲାମାନେ। ତାପରେ ଅଧା ପିଲାମାନେ ତାଙ୍କର ସୁନା ଗହଣା ସବୁ ବ୍ୟାଙ୍କରେ ଜମା ଦେଇକି ପଇସା ଆଣିକି ଏମାନଙ୍କୁ ପଇସା ଦେଇଛନ୍ତି। ସେମାନେ କହିଛନ୍ତି କି ସେଇ ପଇସାଟା ଆପଣଙ୍କୁ 21 ଦିନରେ ଅଧିକ ତା ଡବଲ ଦିଆଯିବ।
ଲୋଭ ଦେଖିକି ଲୁଟି ଯାଇଛନ୍ତି।
ଲୋଭ ଦେଖେଇକି ଲୁଟି ନେଇଯାଇଛନ୍ତି। ଆଉ ସେଇ କର୍ମକର୍ତ୍ତା ମାନେ ସେଇଠିରେ ଅଛନ୍ତି।
ଆଚ୍ଛା, ଇଏ କେତେ ଆମ ରାଜ୍ୟରେ କେତେଟା ଜିଲ୍ଲାରୁ ଆଇଛନ୍ତି?
ଆଜ୍ଞା, ଆମର ତ ମିନିମମ୍ 15ଟା ଜିଲ୍ଲାରୁ ଆସିଥିବେ ଆଜ୍ଞା। ତାପରେ ରହିଲା, ଏମାନେ ପଇସା ଦେଇ ଦେଇଛନ୍ତି, ତାପରେ ଯେତେବେଳେ ପଇସା ମାଗିଲା ବେଳକୁ ସେମାନେ କିଛି କିଛି କହୁନାହାନ୍ତି କି କିଛି ଦେଖାଉନାହାନ୍ତି।
ଯୋଉ ଅଧିକାରୀ ମାନେ ଥିଲେ, ସେମାନେ ଆଙ୍କଠୁ ପଇସା ଲୁଟି ନେଇଛନ୍ତି।
ପଇସା ଲୁଟି ନେଇଛନ୍ତି। ଆଜ୍ଞା।
ଏମିତି କାରଣ କଣ?
ସେଇ ତାଙ୍କ ଜାଗାରେ ହିଁ ଅଛନ୍ତି ସେମାନେ। ସେମାନେ ଉଠୁନାହାନ୍ତି, ଯାଉନାହାନ୍ତି, ସେଇ ଚାକିରି ବି ଛାଡ଼ୁନାହାନ୍ତି, କିଛି ବି ନାହିଁ। ହେଲେ ୟାଙ୍କର ଦାବି ଏଇଟା କି ଆମର ଆସୋସିଏସନ୍ ଆଉ ଥରେ ନୂଆ ସଂଗଠନ ହଉ, ଯେଉଁମାନେ ଅଛନ୍ତି ସେମାନେ ରିଜାଇନ୍ ଦିଅନ୍ତୁ ଆଉ ତା ଉପରେ ଆକ୍ସନ୍ ନିଆଯାଉ। ଯେଉଁ ବି ତାଙ୍କର ପଇସା ଯାଇଛି, ଯାହାର ଘର ଦ୍ୱାର ଜମିବାଡ଼ି ସବୁ ଯାଇଛି, ସେଇ ତା ଉପରେ ସରକାର ତାଙ୍କୁ କଡ଼ା ପଦବୀ ନେଇକି ତାକୁ ଦଣ୍ଡିତ କରନ୍ତୁ ଆଉ।
ନା, ଏଇଟା ଏମିତି ଭିନ୍ନକ୍ଷମ ଲୋକଙ୍କର ଏମିତି କରିବା କ'ଣ ଦରକାର? ତାଙ୍କର କ'ଣ ମାନେ କ'ଣ ଫାଇଦା ତାଙ୍କର ଅଛି?
ଫାଇଦା ଆଜ୍ଞା, ସବୁ ପଇସା ସେମାନେ ଲୁଟି ନେଲେ ତାଙ୍କ କାମ
ନାଇଁ, ସେ ନିଜେ ତ ଭିନ୍ନ, ମୁଁ କହିବା ତ ସେ ନିଜେ ତ ଭିନ୍ନକ୍ଷମ। ଆଚ୍ଛା, ଭିନ୍ନକ୍ଷମକୁ ଭିନ୍ନକ୍ଷମ କେମିତି ତାକୁ ଏଇ ସବୁ କାମ ଗୁଡ଼ା କେମିତି କରୁଛନ୍ତି?
ଆମେ କହିପାରେ, ଶୁଣିପାରେ, ଆମେ ଆମକୁ ବି ତ ଲୁଟୁଛନ୍ତି ନା ଆଜ୍ଞା। ସେଇଭଳିଆ ତାଙ୍କର ବି। ଆମେ ଦେଖନ୍ତୁ, ଆମେ କହିପାରୁଛୁ, ଶୁଣିପାରୁଛୁ, ଆମେ ଜାଣିପାରୁଛୁ, ସେମାନେ ବି ଜାଣିପାରୁଛନ୍ତି, କିନ୍ତୁ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି। ସରକାରଙ୍କ ପର୍ଯ୍ୟନ୍ତ ତାଙ୍କର କଥା ଯାଇପାରୁନାହିଁ।
ସରକାର ପାଖକୁ କଥା ଯାଇନି ଏତେ ଯାଏ?
ସାର୍, ଯାଇ ତାଙ୍କୁ ସାର୍ 2018ରୁ ସାର୍ କେସ୍ ହେଇଛି। ସେ ସରକାରଙ୍କ ପାଖକୁ କେସ୍ ବି କରାହେଇଛି, ଥାନା ବିଭିନ୍ନ ଥାନାକୁ ଦେଇକରି ଏଫଆଇଆର ବି ଦିଆହେଇଛି। ତା ଉପରେ ସାର୍ ସେମାନେ କ'ଣ ବୁଝିଛନ୍ତି, ବୁଝିନାହାନ୍ତି ସାର୍, ସେ କଥା ଜାଣିନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନ ହେଲା ବୋଲିକି ଆଜି ଧର୍ମଘଟରେ ଆସିବାକୁ ପଡ଼ିଲା ସାର୍।
ସରକାର କ'ଣ କହିବେ ଏ ବାବଦ ନେଇ? ସରକାର କ'ଣ କହିବେ?
ସରକାରକୁ ରିକ୍ୱେଷ୍ଟ କରିବି କି ସାର୍, ଆମର ଯେଉଁ ପିଲାମାନେ ଅଛନ୍ତି ତାଙ୍କର ଟିକେ କଥା ଶୁଣିକି ଯେଉଁଟା ବି ଠିକ୍ ହେବ, ଯେଉଁଟା ବି ଠିକ୍ ସେ ସବୁ କାମ କରନ୍ତୁ। ତାପରେ ତା ସେ ଯେଉଁ 6 ଜଣ ଅଛନ୍ତି, କଡ଼ା ପଦକ୍ଷେପ ନିଅନ୍ତୁ ତାଙ୍କ ଯେମିତି ହେଲେ ବି ସାର୍।
ରିଜାଇନ୍ ଦେବାକୁ ପଡ଼ିବ।
Bye.